କୋଣାର୍କ ଥାନା ଛକ ବାଦିପାଲାକୁ ୭୫ ବର୍ଷ ପୂରିଲା। ଦେଶ ସ୍ୱାଧୀନତାର ୪ ବର୍ଷ ପରେ କୋଣାର୍କ ଥାନା ଛକ ଗଣେଶ ପୂଜା କମିଟି ବାଦିପାଲା ଆରମ୍ଭ କରିଥିଲା। ୭ ଦିନ ଧରି ଚାଲିଥିବା ପାଲାର ଆରମ୍ଭ ସମୟରେ ଚାହିଦା ଯେତିକି ଥିଲା, ଆଜି ମଧ୍ୟ ସେତିକି। ପାଲା ମାଧ୍ୟମରେ ଯୁବପିଢ଼ିଙ୍କୁ ପୁରାଣ, ସଂସ୍କୃତି, ସାହିତ୍ୟର ଶିକ୍ଷା ଦିଆଯାଉଛି ବୋଲି କୁହନ୍ତି ପାଲା ଗାୟକ। ସେପଟେ ବୁଦ୍ଧିଜୀବୀ କୁହନ୍ତି, ପାଲାରୁ ବହୁ ଶିଖିବାର ଅଛି।
୭୫ ବର୍ଷ ହେଲାଣି, ଆମେ ଏହାର ଥାର୍ଡ଼ ଜେନେରେସନ୍। ଏ ଅନୁଷ୍ଠାନ 91ରେ ବଜାର ଏଭିକ୍ସନ୍ ହେବା ପରେ ବନ୍ଦ ହେଇଯିବା ଅବସ୍ଥାରେ ଥିଲା। ତେଣୁ 92 ମସିହାଠୁ, 91ରେ କୌଣସି ମଧ୍ୟ ଚାନ୍ଦା ହେଇକିରି ହେଲା, 92ଠୁ ଏଇ ପବ୍ଲିକଙ୍କଠୁ ଚାନ୍ଦା ନେଇକିରି ମାଗି ଯାଚିକିରି ଏ ଅନୁଷ୍ଠାନ ବଞ୍ଚି ରହିଛି, ଚାଲିଛି। ଆଉ
ଗଜାନନ କମିଟି ବା ଗଣେଶ କମିଟି ଦୀର୍ଘ ୭୫ ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ପାଲା କାର୍ଯ୍ୟକ୍ରମ କରୁଛି। ତାର ଦାୟିତ୍ୱରେ ଅଛନ୍ତି ରାଜୁବାବୁ ଏବଂ ତାର ଏଇ କାର୍ଯ୍ୟକ୍ରମଟା ଏମିତିକି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଚାଲିଥିଲେ ମଧ୍ୟ ଏତେ ଲୋକମାନଙ୍କ ପାଖରେ ଆଦୃତ ଅଛି। କଳା ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁ ପାଲା, ତାକୁ ହଜାର ହଜାର ଲୋକ ଉପଭୋଗ କରୁଛନ୍ତି।
ପାଲା ହେଉଛି ଓଡ଼ିଶାର ନିଜସ୍ୱ ଶାସ୍ତ୍ରୀୟ ନାଟକ। ପାଲା ମାଧ୍ୟମରେ ଶାସ୍ତ୍ର ଦ୍ୱାରା, ପୌରାଣିକ ଆଖ୍ୟାନ ଦ୍ୱାରା ଜନସମାଜକୁ ସଚେତନ କରିବା ଆମର ଧର୍ମ। ସମୟ ଥିଲା ପାଲା ସମାଜରେ ଧାର୍ମିକ ବିପ୍ଳବର ମୁଖ୍ୟ ସ୍ରୋତ ସାଜିଥିଲା।
ପାଲା ଗୋଟେ ଏମିତିକା କଳା, ଯେଉଁ କଳାରେ ସମକାଳରେ ବାପା, ମା, ପୁଅ, ଝିଅ ଏବଂ ସମସ୍ତେ ବସିକରି ଏହାକୁ ଅନୁଭବ କରିପାରିବେ, ଉପଭୋଗ କରିପାରିବେ, ଉପଲବ୍ଧି କରିପାରିବେ। ଆଉ ଏଥିରେ ବର୍ତ୍ତମାନର ସମାଜ ପ୍ରତି, ଯେଉଁ ଉଚ୍ଛୃଙ୍ଖଳ ସମାଜ ପ୍ରତି ସଂସ୍କାରବାଦୀ ଚିନ୍ତା ଚେତନା ନିଶ୍ଚିତ ଭାବରେ ପାଲା ମାଧ୍ୟମରେ ହିଁ ପରିପ୍ରକାଶ କରାଯାଇପାରେ।
ଏ କଳା ସଂସ୍କୃତି ଲୋପ ପାଉଯାଉଥିବା ବେଳେ ଆମ କୋଣାର୍କରେ ଏହା ଦୀର୍ଘ ୭୦-୭୫ ବର୍ଷର କମିଟି ଇଏ। ଏଠି ଆମ ପିଲାବେଳଠୁ ଆମେ ଦେଖି ଆସୁଛୁ ଏଇ ପାଲା ଅନୁଷ୍ଠାନଟି। ପ୍ରତିବର୍ଷ ଦୁଇଟି ଗାୟକକୁ ଆଣି ୭ ଦିନ ଏଠି ପାଲା ପରିବେଷଣ କରାଯାଉଛି। ଆମ ଅଞ୍ଚଳର ସବୁ ପୁରୁଣା ଲୋକମାନେ, ଜ୍ଞାନୀ ମାନୀ ଲୋକମାନେ ଏଠି ବସି ଏଇ କଳାକୁ ଉପଭୋଗ କରୁଛନ୍ତି।